ସୂଚନା ଅଧିକାର କର୍ମୀ କହି ବ୍ଲାକମେଲ ମାମଲା, ମାଷ୍ଟରମାଇଣ୍ଡ କାହ୍ନୁଚରଣ ପ୍ରଧାନକୁ ଗିରଫ କଲା ଏସଟିଏଫ୍। ଘଟଣାରେ ବ୍ରହ୍ମପୁରର କିଶୋର ମିଶ୍ରଙ୍କୁ ଶୁକ୍ରବାର ଗିରଫ କରାଯାଇଥିଲା। କାହ୍ନୁଚରଣ ଆକାଉଣ୍ଟରେ କୋଟି କୋଟି ଟଙ୍କା ଟ୍ରାଞ୍ଜାକ୍ସନ ହୋଇଛି। ଅଭିଯୁକ୍ତ ନିକଟରୁ କିଛି ବ୍ୟାଙ୍କ ପାସବୁକ୍ ଏବଂ ଏଟିଏମ୍ ବି ଜବତ ହୋଇଛି। ସରକାରୀ କର୍ମଚାରୀଙ୍କୁ ବ୍ଲାକମେଲ କରୁଥିଲେ ନକଲି ଆରଟିଆଇ କର୍ମୀ ଏବଂ ଲୋକଙ୍କୁ ଡରାଇ ଧମକାଇ କୋଟି କୋଟି ଟଙ୍କା ରୋଜଗାର କରୁଥିଲେ। କୋରାପୁଟ ବସଷ୍ଟାଣ୍ଡରେ ନକଲି I card ପକାଇ ବୁଲୁଥିଲେ କିଶୋର। ପୁଲିସର ସନ୍ଦେହ ଉପୁଜିବାରୁ ଅଭିଯୁକ୍ତକୁ ହେଫାଜତକୁ ନେଇଥିଲା। ତାଙ୍କଠାରୁ ଆଇଏନ୍ପିଆର୍ର ନକଲି I card ପାଇଥିଲା ପୁଲିସ। କୋରାପୁଟ ଟାଉନ ଥାନା ପୁଲିସ ଚିଠି ଲେଖି ଏସ୍ଟିଏଫ୍କୁ ଏ ବାବଦରେ ଅବଗତ କରାଇଥିଲା। ଅଭିଯୁକ୍ତଙ୍କ ଆକାଉଣ୍ଟ ତଥ୍ୟ ପାଇଁ ଆରବିଆଇକୁ ଚିଠି ଲେଖିଲା ଏସଟିଏଫ୍।
ଏ ସମ୍ପର୍କରେ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଯୋଡ଼ି ହେଉଛନ୍ତି। ମାନସ, କିଏ ଏଇ କାହ୍ନୁଚରଣ ଏବଂ ଇଏ କେମିତି ଠକେଇ କରୁଥିଲେ, କିଭଳି କେଉଁ ପ୍ରକ୍ରିୟା ଉପାୟରେ ଲୋକଙ୍କୁ ଚୁନା ଲଗାଉଥିଲେ?
ଶୁଭଶ୍ରୀ, ଦେଖନ୍ତୁ, କିଛି ଦିନ ତଳେ ଯାଜପୁରର ସର୍ବେଶ୍ୱର ବେହେରା ନାମକ ଜଣେ ଲୋକକୁ ଗିରଫ କରାଯାଇଥିଲା ଏବଂ ଯେତେବେଳେ ତଦନ୍ତକୁ ବ୍ୟାପକ କରାଯାଇଥିଲା, ଜଣାପଡ଼ିଥିଲା ଏ ସର୍ବେଶ୍ୱର ହେଉଛନ୍ତି ପ୍ରଫେସନରେ ଜଣେ ଦଲାଲ। କେବଳ ବିଭିନ୍ନ ପ୍ରକାର ଲୋକଙ୍କୁ ଡରେଇ ଧମକେଇ ନିଜକୁ ସୂଚନାଧିକାର କର୍ମୀ କହିକି ସେ ଠକୁଥିଲେ। ତାପରେ ପୋଲିସ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଥିଲା ଏବଂ ସେଇ ସମାନ ଘଟଣା ଗୋଟିଏ ଦେଖିବାକୁ ମିଳିଥିଲା ଶୁକ୍ରବାର ଏସଟିଏଫରେ, ଯେତେବେଳେ କୋରାପୁଟ ଅଞ୍ଚଳରେ ଜଣେ ଲୋକ ନିଜକୁ ସୂଚନାଧିକାର କର୍ମୀ କହିକି ବିଭିନ୍ନ ପ୍ରକାର ଠକୁଥିଲା ଏବଂ କେବଳ ଠକୁ ନଥିଲା, ତାର ଆକାଉଣ୍ଟକୁ ଯେତେବେଳେ ତଦନ୍ତ ପରିସରଭୁକ୍ତ କରାଯାଇଥିଲା, ଜଣାପଡ଼ିଥିଲା କୋଟି କୋଟି ଟଙ୍କା ଟ୍ରାଞ୍ଜାକ୍ସନ ହୋଇଛି ଏବଂ ତାଙ୍କୁ ପୂର୍ବରୁ ଶୁକ୍ରବାର ଗିରଫ କରାଯାଇଥିଲା। ତାଙ୍କ ଯିଏ ସହଯୋଗୀ ରହିଛନ୍ତି, କିଶୋର ମିଶ୍ରଙ୍କର ସହଯୋଗୀ କାହ୍ନୁଚରଣ ପ୍ରଧାନ, ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ତାଙ୍କୁ ଭୁବନେଶ୍ୱରରୁ ଗିରଫ କରାଯାଇଥିବା କଥା ଜଣାପଡ଼ିଛି। ତାଙ୍କ ପାଖରୁ ମଧ୍ୟ କିଛି ଫେକ୍ I card, କିଛି ଏଟିଏମ୍, କିଛି ପାସବୁକ୍ ଜବତ କରାଯାଇଛି। ଏ ସବୁକୁ ଜବତ କରିବା ପରେ ତାଙ୍କୁ ଯେତେବେଳେ ପଚରାଉଚରା କରାଯାଇଛି, ସେ ସ୍ପଷ୍ଟ ଭାବରେ ଏସଟିଏଫ ନିକଟରେ ସୂଚନା ରଖିଛନ୍ତି ଯେ ସେ ଟାର୍ଗେଟ କରୁଥିଲେ କେବଳ ସରକାରୀ କର୍ମଚାରୀଙ୍କୁ। ମାନେ ତାଙ୍କର ପ୍ଲାନ୍ ଥିଲା ଯେ କୌଣସି ବିଭାଗରେ ଯଦି ସେ ସୂଚନା ପାଉଥିଲେ, କୌଣସି ପ୍ରକାର କୌଣସି ଅଫିସରଙ୍କ ନିକଟକୁ ସେ ଯାଉଥିଲେ ଏବଂ ତାଙ୍କୁ ବ୍ଲାକମେଲ କରିବା ଆରମ୍ଭ କରୁଥିଲେ ଯେ କିଭଳି ଭାବରେ ସେ ଟଙ୍କା ରୋଜଗାର କରୁଛନ୍ତି, ଯଦି ସେ ଟଙ୍କା ରୋଜଗାର କରୁଛନ୍ତି ତାର କିଛି ପରସେଣ୍ଟେଜ ତାଙ୍କୁ ଦେବା ଦରକାର। ତ ଏଭଳି ଭାବରେ ଦଲାଲି କରିକି ଲୋକଙ୍କ ଠାରୁ ପାଖାପାଖି କୋଟି କୋଟି ଟଙ୍କା ଠକି ନେଇଥିବା ଜଣାପଡ଼ିଛି। ଏବଂ ଯାହା ଅପଡେଟ୍ ରହୁଛି, ତାଙ୍କର ଯୋଉ ଆକାଉଣ୍ଟ ଟ୍ରାଞ୍ଜାକ୍ସନ ଆରବିଆଇ କି ବର୍ତ୍ତମାନ ଲେଖାଯାଇଛି, ଆକାଉଣ୍ଟ ଟ୍ରାଞ୍ଜାକ୍ସନ ହୋଇଛି 4 କୋଟି ଟଙ୍କା ଏବଂ ନିକଟ ଅତୀତରେ। ତେଣୁ ଆପଣ ଭାବି ପାରୁଥିବେ ଯେ ଜଣେ ସାଧାରଣ ଲୋକ, ଯାହାର କି କୌଣସି ପ୍ରଫେସନରେ ସେ ନାହିଁ, I and PR ର I କାର୍ଡକୁ ସେ କପି କରିକି ବା ନକଲି I କାର୍ଡକୁ ପାଖରେ ରଖିକି ବୁଲୁଛି, ସେଭଳି ଲୋକ ପାଖରେ 4 କୋଟି ଟଙ୍କା ଆସିଲା କୋଉଠୁ? ଏ ସବୁକୁ ନେଇକି ବର୍ତ୍ତମାନ ତଦନ୍ତକୁ ବ୍ୟାପକ କରାଯାଇଛି। କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ ପକ୍ଷରୁ ଉକ୍ତ ବ୍ୟକ୍ତିକୁ ପଚରାଉଚରା କରାଯାଉଛି ଯେ କିଶୋର ସହିତ ତାଙ୍କର କଣ ସମ୍ପର୍କ ଥିଲା ଏବଂ କିଶୋର ଓ ତାଙ୍କ ବ୍ୟତୀତ ଏ ଯୋଉ ପୁରା ରାକେଟ ରହିଛି ଆରଟିଆଇ କର୍ମୀ ନାଁରେ ଠକିବା, ତ ଏମାନଙ୍କ ରାକେଟରେ ଆଉ କେଉଁ କେଉଁ ଲୋକ ଅଛନ୍ତି ଏବଂ କାହାକୁ କାହାକୁ ଟାର୍ଗେଟ କରିଛନ୍ତି। ଯଦି ଏଭଳି କୌଣସି ଲୋକ ଠକେଇର ସମ୍ମୁଖୀନ ହୋଇଥାନ୍ତି, ତେବେ ସେମାନେ ତୁରନ୍ତ ନିକଟସ୍ଥ ଥାନାରେ ଯୋଗାଯୋଗ କରନ୍ତୁ ବା ଏସଟିଏଫ ନିକଟରେ ଯୋଗାଯୋଗ କରନ୍ତୁ।
ନିହାତି ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କ ସମସ୍ତ ସୂଚନା ପାଇଁ। ମାନସ ମହାପାତ୍ର ଥିଲେ, ଯେଉଁଭଳି ଭାବରେ ସେ ସୂଚନା ଦେଉଥିଲେ କି ଫେକ୍ I card ଏବଂ ତାରି ମାଧ୍ୟମରେ ଇଏ ଠକେଇ କରୁଥିଲେ। ମାଷ୍ଟର ମାଇଣ୍ଡ ଯିଏ ହେଉଛନ୍ତି କାହ୍ନୁଚରଣ ପ୍ରଧାନ, ତାଙ୍କୁ ବର୍ତ୍ତମାନ ଗିରଫ କରିଛି ଏସଟିଏଫ୍। ଏବଂ ଘଟଣାରେ ପୂର୍ବରୁ ବ୍ରହ୍ମପୁର କିଶୋର ମିଶ୍ରଙ୍କୁ ଶୁକ୍ରବାର ଗିରଫ କରାଯାଇଥିଲା ଏବଂ କାହ୍ନୁଚରଣ ଆକାଉଣ୍ଟରେ ଏ ଟ୍ରାଞ୍ଜାକ୍ସନ କେମିତି ହୋଇଛି, କାରଣ କୋଟି କୋଟି ଟଙ୍କା ଟ୍ରାଞ୍ଜାକ୍ସନ ହୋଇଥିବା ମଧ୍ୟ ସୂଚନା ମିଳୁଛି। କିଛି ବ୍ୟାଙ୍କ ପାସବୁକ୍ ମଧ୍ୟ ମିଳିଛି, ଏଟିଏମ୍ ବି ଜବତ ହୋଇଛି।